ମୁଁ ବୀରେନ୍ଦ୍ର ବାଗ, ଆମ୍ବେଦକରବାଦୀ ମିଳିତ ମଞ୍ଚ ଟିଟିଲାଗଡ଼ ସଂଯୋଜକ।
ଆଜି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଥିଲା?
ଦେଖୁନ୍, ଆଜି ହେଲା ବାବା ସାହେବ ଆମ୍ବେଦକର 14 ଏପ୍ରିଲ 132ତମ ଜୟନ୍ତୀ ଉତ୍ସବ ଆମ ଟିଟିଲାଗଡ଼ଠାରେ ପାଳନ କଲୁ। ବିଭିନ୍ନ ପଞ୍ଚାୟତର ଲୋକ, ବିଭିନ୍ନ ସହରର ଲୋକ ସମସ୍ତେ ଆସିକରି ଏଇ ବିଶାଳ ବାବା ସାହେବ ଆମ୍ବେଦକର ଜୟନ୍ତୀରେ ସାମିଲ ହେଲେ ଏବଂ ବିରାଟ ମୋଟର ସାଇକେଲ ର୍ୟାଲି ହେଲା ଏବଂ ସମସ୍ତ ସାଧାରଣ ଜନତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କଲୁ ଯେ ବାବା ସାହେବଙ୍କର ଯେଉଁ ଚିନ୍ତାଧାରା, ଯେଉଁ ବିଚାରଧାରା ପ୍ରତ୍ୟେକ ପଡ଼ାକେ, ପ୍ରତ୍ୟେକ ଗାଁକେ ଯିବା କେନ୍ତା, ସେ ଉପରେ ଆମେ ଲୋକଙ୍କୁ ଆଜି ଆୱେର କରିଛୁ।
କେତେ ପରିମାଣ ଏଇଟା ସକ୍ସେସଫୁଲ ଆପଣ?
ନିହାତି ଭାବେ ବାବା ସାହେବକୁ ସାରା ବିଶ୍ୱ ମାନୁଛି। ଭାରତବର୍ଷର ଲୋକଙ୍କୁ ଛାଡ଼ନ୍ତୁ, ସାରା ବିଶ୍ୱ ମାନୁଛି। ଲୋକ ଧୀରେ ଧୀରେ ବାବା ସାହେବଙ୍କର ଆଇଡ଼ିଓଲୋଜି, ବାବା ସାହେବଙ୍କର ଚିନ୍ତାଧାରା, ବାବା ସାହେବଙ୍କର କାର୍ଯ୍ୟଶୈଳୀକୁ ବୁଝିବାରେ ଲାଗିଛନ୍ତି। ନିଶ୍ଚିତ ଭାବେ ବାବା ସାହେବଙ୍କର ଯେଉଁ ମିଶନ ଥିଲା, ସମାନତାର ମିଶନ ଥିଲା। ବାବା ସାହେବ ଯେଉଁ ଭେଦଭାବ ଥିଲା ସେଟା କେମିତି ଦୂରୀ ହେବା, ତାର କୁସଂସ୍କାର କେମିତି କରି ଖତମ ହେବା, ଅନ୍ଧବିଶ୍ୱାସ କେମିତି କରି ଖତମ ହେବା, ସମାଜରେ କେମିତି ସମାନତା ରହିବା, ରାଇଟ୍ ଟୁ ଇକ୍ୱାଲିଟି, ସେ ଉପରେ ବାବା ସାହେବ ଯେଉଁ ତାଙ୍କର ମେସେଜ ଦେଇଥିଲେ ସେଟାକୁ ଆମେ ମାନେ କେମିତି ସଫଳ ହେଇପାରବା ସେ ଦିଗରେ ଆମେ ସମସ୍ତେ ପ୍ରୟାସ କରିବୁ।
ମୋ ନାଁ ବିଜୟ କୁମାର ମେହେର, ସମାଜସେବୀ, ଟିଟିଲାଗଡ଼।
ଆଜ୍ଞା, ଯେନ୍ ଆଜି ର୍ୟାଲି ହେଲା, କେତେ ପରିମାଣ ସକ୍ସେସଫୁଲ ହେଲା ଆରୁ କେନୁ କେନ୍ ଜାଗା ବାହାରିଲା?
ନିହାତି ଭାବେ ଦେଖୁନ୍, ଆମେ 500ରୁ 700 ଲୋକ ଜମା ହେବେ ବୋଲି ଆଶା କରିଥିଲୁ, କିନ୍ତୁ ଆମର 1000ରୁ 1200 ଲୋକ ଆଜି ଜମା ହେଇଛନ୍। ଆର୍ ଏଇଟା ଆମର ଟିଟିଲାଗଡ଼ ବ୍ଲକର ଏକତାର ପରିଚୟ। ଆଜି ବହୁତ ଐତିହାସିକ ର୍ୟାଲି ହେଇଛେ। ପୁରା ଟିଟିଲାଗଡ଼ର ଯେତେ ବି ଆମର ପଞ୍ଚାୟତର ଭାଇମାନେ ଅଛନ୍, ସମସ୍ତେ ସମର୍ଥନ କଲେ, ଟାଉନର ସମସ୍ତେ ସମର୍ଥନ କଲେ। ବହୁତ ଜୋରଦାର ଭାବେ ଆଜି ଟିଟିଲାଗଡ଼ରେ ର୍ୟାଲି ହେଲା, ସଫଳ ହେଇଛି ଆମର କାର୍ଯ୍ୟକ୍ରମ।
ଆଜ୍ଞା, ଯୁବପିଢ଼ିକି ଆପଣ କିଛି ଉପଦେଶ ଦେବାକୁ ଚାହୁଁଛନ୍ ଆଜି?
ଦେଖୁନ୍, ଯୁବପିଢ଼ି ଆଗାମୀ ଦିନର ଭବିଷ୍ୟତ ଏ। ଏବେ ଯେନ୍ ଫାସିବାଦୀ ସରକାର ଭାରତରେ ପ୍ରତିଷ୍ଠିତ ଅଛେ, ଏଇଟା ସମାଜ ସମାଜ ଭିତରେ ଲଢ଼େଇ କରି, ଧର୍ମ ଧର୍ମ ଭିତରେ ଲଢ଼େଇ କରି ଆମକୁ ମାନଙ୍କୁ ଭାଗ ଭାଗ କରିବାକୁ ଚାହୁଁଛେ। ତ ବାବା ସାହେବ ସବୁବେଳେ ସମତା, ସ୍ୱତନ୍ତ୍ରତା, ଭାଇଚାରାର ମେସେଜ ଦେଇଥିଲେ। ଆମେ ସମାନ ଭାବେ ଆମେ ଲୋକଙ୍କୁ କହୁଛୁ ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମର ସମସ୍ତଙ୍କର ଇକ୍ୱାଲିଟିର ଅଧିକାର ଅଛେ। ତ ଆମେ ସମସ୍ତେ ଏକଜୁଟ ହେଇକରି ବାବା ସାହେବ ଦେଖିଥିବାର ସ୍ୱପ୍ନର ଭାରତକେ ଆମେ ପୂରଣ କରମୁ ଆର୍ ସମସ୍ତେ ଏକଜୁଟ ହେଇକରି ଭାରତର ସମ୍ବିଧାନକେ ବଚାମୁ ତଥା ଏଇ ଗଣତନ୍ତ୍ରରେ କେନ୍ତା ଗଣତନ୍ତ୍ର ବଞ୍ଚି ରହିବା, ଗୋଟେ ସାଧାରଣ ଲୋକର ଅଧିକାର ତାକେ କେନ୍ତା ମିଲବା, ଇ ଜାତିବାଦ ଭଳିଆ କୁସଂସ୍କାର କେନ୍ତା ସମାଜରୁ ଦୂର ହେବା, ଆଗାମୀ ଦିନରେ ଆମେ ସବୁ ଏଇ ଉପରେ କାମ କରମୁ। ଆର୍ ଆଜି ଯେନ୍ ଆମ୍ବେଦକରବାଦୀ ମିଳିତ ମଞ୍ଚ କରାହେଇଛେ, ଆଗାମୀ ଦିନରେ ଆମେ ଏଟାକେ ବହୁତ ବଡ଼ ଲେଭେଲରେ ବଲାଙ୍ଗୀର ଜିଲ୍ଲାରେ ଫੈଲାମୁ ଆରୁ ଆମର ପୁରା ବଲାଙ୍ଗୀର ଜିଲ୍ଲାରେ ଆମର ସଂଗଠନ ରେଡ଼ି ହେବା।
ବନ୍ନା ବୈକୁଣ୍ଠ ନାଗ।
ଆଜ୍ଞା, ଆଜି ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଗୋଟେ ର୍ୟାଲି ବାହାରିଥିଲା ଟିଟିଲାଗଡ଼ରେ ଆପଣଙ୍କ ଅଧୀନସ୍ଥରେ। ତ କେନୁ ବାହାରିଥିଲା, କେତେ ସଂଖ୍ୟାରେ ବାହାରିଥିଲେ ଲୋକ ଆରୁ କାଣା ଲୋକମାନେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ଆମେ ଟିଟିଲାଗଡ଼ ଆମ୍ବେଦକରବାଦୀ ମଞ୍ଚରୁ ଡାକରା ଦେଇଥିଲୁ। ଆମର ରାଉଣ୍ଡ ଅପ୍ ଆମର ବ୍ଲକର 24ଟା ପଞ୍ଚାୟତର ସବୁ ଯୁବକମାନେ, ଆମ ଆମ୍ବେଦକର ପ୍ରେମୀମାନେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଟିଟିଲାଗଡ଼ ଚାରିଟା ପଡ଼ାର, ଆମର ଟିଟିଲାଗଡ଼ ଏନ୍ଏସିର ଟୋଟାଲ ଆମ୍ବେଦକରବାଦୀ, ଆମ୍ବେଦକର ପ୍ରେମୀମାନେ ଆମକୁ ସପୋର୍ଟ କରିଥିଲେ। ଆଉ ଏଇ ବିଶାଳ ବାଇକ୍ ର୍ୟାଲିଟା ସର୍ଗିଗୁଡ଼ା ମଦନ ଜାଲ ଛକ ସ୍ଥିତ ଆମ୍ବେଦକର କ୍ଲବରୁ ଟିଟିଲାଗଡ଼ ଟାଉନ୍ ସାରା ଆମେ ର୍ୟାଲି ବାଇକ୍ ଯୋଗେ କରିଥିଲୁ।
ଦେଖୁନ୍, ଆଜି ବହୁତ ପବିତ୍ର ଦିନ, ବାବା ସାହେବ ଆମ୍ବେଦକର ଜୟନ୍ତୀ। ଆଉ ଟିଟିଲାଗଡ଼ରେ ବହୁତ ହର୍ଷ ଉଲ୍ଲାସରେ ବାବା ସାହେବଙ୍କର ଜୟନ୍ତୀ ପାଳନ ହେଇଛେ। ଆର୍ ଆଜି ମାନେ ଦେଖବାର୍ ଲାଗି ଗୋଟେ ଅଦ୍ଭୁତ ରୂପରେ ଲୋକର ଭିତରେ ଉତ୍ସାହ ଦେଖବାର୍ ଲାଗି ମିଳୁଛେ। ପ୍ରଥମ ଥର କରି ଟିଟିଲାଗଡ଼ ଇ ଭଳିଆ ମାନେ ଗୋଟେ ୟୁଥ୍ ମାନଙ୍କର ଭିତରେ ଏତେ ଇଏ ବାବା ସାହେବଙ୍କ ପ୍ରତି ଯେନ୍ ପ୍ରେମ ଅଛେ, ସେଇଟା ଆଜି ଟିଟିଲାଗଡ଼ ଦେଖବାର୍ ଲାଗି ମିଳୁଛେ। ବହୁତ ଖୁସି ଲାଗୁଛେ ଏଇ ଜୟନ୍ତୀକେ ପାଳନ କରବା।
କେତେ ସଂଖ୍ୟାର ଲୋକ ଯୋଗ ଦେଇଥିଲେ?
ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆସିକରି ନିଜର ସ୍ୱଇଚ୍ଛାରେ ଜଡ଼ିତ ହେଇଛନ୍। ଆଉ ମୋତେ ଯାହା ଲାଗୁଛେ, ଏଇଟା ପ୍ରଥମ ଯେନ୍ ବର୍ଷ ଯେନ୍ ଏତେ ହର୍ଷ ଉଲ୍ଲାସରେ ଆଜି ୟୁଥ୍ରୁ ନେଇକରି ଯେତେ ବି ମତଲବ ଇଏ ବାବା ସାହେବଙ୍କ ପ୍ରେମୀ ଅଛନ୍, ସବୁ ଆଜି ଆସିକି ଗୋଟେ ମଞ୍ଚରେ ଆଜି ଜୟନ୍ତୀ ପାଳନ କରିଛୁ। ଆଗାମୀ ଦିନରେ ଆଉ ଭବ୍ୟ ଏଇ ବାବା ସାହେବଙ୍କର ଜୟନ୍ତୀକି ଆମେ ପାଳନ କରବାର ଯୋଜନା କରୁଛୁ। ଆଉ ଇ ଯେନ୍ ଆଜି ଯେନ୍ ଇଏ ଯେନ୍ ହେଇଛେ, ଏଇଟା ଟିଟିଲାଗଡ଼ରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛେ ବାବା ସାହେବ ଆମ୍ବେଦକରଙ୍କ ପ୍ରେମୀମାନଙ୍କ ଲାଗି।